କହିଦେ, କଣ କହିବ?
କଣ କୁହ କଥା ଆକାର।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଚଣ୍ଡାଳ ହରିଣ କେଉଁ ରାଜ୍ୟର ପୂଜା ପାଆନ୍ତି ରହି ଆଗର କୁହ ସଭା।
ଏଇଟା କି?
କିଏ ବୁଝିବି କି?
ରହ, ତୋ କଥା ସରିଲା ରହିବୁ ଅନା, ତୁ ରଖୁଛୁ ବୋଲି ଜାଣିଛୁ।
ହଉ, ତମେ କୁହ।
କିରେ, ବିଚାରପତି ଆସନରେ ଯିଏ ବସିଥାଏ, ତାକୁ ସବୁବେଳେ ସମ୍ମାନ କରିବା ଉଚିତ।
ଆଉ ନିହାତି।
ଏମାନେ ଛୋଟ ଛୋଟ କଳାକାର ନୁହେଁ କି ଛୋଟ ଛୋଟ ଜଜ ନୁହେଁ।
ଆଜ୍ଞା।
ଏମାନେ ହେଲେ ବହୁତ ବଡ ଦଣ୍ଡ ଜଗତର। ଦଣ୍ଡ ଜଗତର ରସାନନ୍ଦ ସାରେ କହିଲେ।
କଣ କହିଲେ?
ଦଣ୍ଡ ଜଗତ ଜାଣିଛି।
ଆଉ
ଗାୟକ
ହଉ।
ରହ।
ସେତିକି ସେତିକି, ଆଉ କିଛି କୁହନି।
ଏ ଗାୟକ କିଶୋରୀ।
ଆଉ
ଦଣ୍ଡ ଜଗତରେ ଦି ଜଣ ସିଂହ ଥିଲେ।
ହଁ।
ଏଇ, ରହ।
ମୋ ଛୁଆ ଦିଟି ତ ବଇଲେ ଆଉ।
ରହ।
ହଉ, ଠିକ ଅଛି।
ତୁ କହିଲା ବେଳକୁ ମୁଁ କଣ କହୁଛି, ମୋର ଉଠିଲା ବେଳକୁ ତମର ଯାହା ଖାଲି କୁଣ୍ଡେଇ ହଉଛି। ଆଁ? କିରେ, ଦଣ୍ଡ ଜଗତରେ ଦୁଇ ଜଣ ସିଂହ ଥିଲେ।
ଆଉ?
କିଏ?
କିଏ?
କରୁଣାକୁଟର ପ୍ରାଣବନ୍ଧୁ ସାରେ।
ଆଉ ଜଣେ?
ଆଉ ଜଣେ ହେଲେ କଙ୍ଗଲପାଳାର ରସାନନ୍ଦ ସାରେ।
ଆଜ୍ଞା।
ଆଁ?
ହଁ।
ଆଉ ଇଏ କଣ?
ଏଠି ମୋ ଛୁଆ ଦିଟି।
ଇଏ ଖାଲି ହେତବେଳୁ ଅବମାନନା କରୁଛି।
ହଁ।
ଆଜି ଭିତରେ ଟିକେ ପେଲି ଦେବି ଯେ ଆଗ ପଟେ ପେଲିବି ଯେ ତା ପଛ ପଟେ ହବ। ଆଜି ତୁ ରଖୁଛୁ ନାହିଁ। ରଖୁ। କିଲୋ ଶୁଣ ମୋର ହରି, କିଲୋ ଶୁଣ ମୋର ମେହେରାଣୀ। କିରେ, ଏରାଙ୍କର ଗୁରୁ ନାହାନ୍ତି। ଏରା ବିନା ବାପାର ଛୁଆ।
ଏରା ଛମଟ ଛୁଆ।
ଏରାକୁ ବାର ଆଡୁ ବିହନ କରିକି ଛୁଆ କରିଛନ୍ତି। ଗୋଟିଏ ବିହନ ହେଲେ ସିନା ହବ। କିଲୋ ଶୁଣ ମୋର ହରି, ଆଜି ଶୁଣ ମୋର ମେହେରାଣୀ। ଆଉ ଯାହା ପଚାରିଲୁ ସାତ କାହାଣୀ, ଦେବି ବଖାଣି ଆଲୋର ମଣି ମୋହାରି ଆଣି। ଶୁଣି କଷିବ ପଣ୍ଡିତ ଶ୍ରେଣୀ ଦେବୀ ବଖାଣି। ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପକୁ କଲେ ଧାରଣ ମର୍ତ୍ତ୍ୟପୁରରେ, ମର୍ତ୍ତ୍ୟପୁରରେ। ଝାଡୁ ମାରିଲେ ଯେ ଶ୍ରୀକ୍ଷେତ୍ରରେ, ମର୍ତ୍ତ୍ୟପୁରରେ। ଏ ବୁଲିଣ ଯେ ଗ୍ରାମ ଗ୍ରାମ ଲୋ, ବୁଲିଣ ଯେ ଗ୍ରାମ ଗ୍ରାମ। ବୁଲିଣ ଯେ ଗ୍ରାମ ଗ୍ରାମ ଲୋ, ବୁଲିଣ ଯେ ଗ୍ରାମ ଗ୍ରାମ। ଉତ୍ଥାନର ଜନ୍ମ ପରେ ପ୍ରଥମ ପ୍ରଜା ଅର୍ଥରେ, ପ୍ରଜା ଅର୍ଥରେ। ନାରୀ ଆସ ତୁମର ସଧିରେ ଝାଡୁ ଦବରେ।
ହଉ, ଖଡ଼ ପ୍ରସାଦ।